ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମୋ ନମଃ। ଗୋପୀକୃଷ୍ଣ ଅବତାରଂ ଗୋପୀକୃଷ୍ଣ ମନୋରଥಂ ଅଷ୍ଟମଳ ବିନାଶିକଂ ରାମକୃଷ୍ଣ ନମୋ ନମଃ। ଶାନ୍ତାକାର ଭୁଜଗଶୟନଂ ବନ୍ଧୁମନାଂ ସୁରେଶଂ ବିଶ୍ୱଧାର ଗଗନ ସଦୃଶಂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତ କମଳନୟନଂ ଯୋଗିନର୍ଧ୍ୟାନଗମ୍ୟଂ ବନ୍ଦେ ଭବଭୟହରଂ ସର୍ବଲୋକୈକନାଥଂ ଭଜେ। ଗଜେନ୍ଦ୍ର ବଦନଂ ଲମ୍ବୋଦରଂ ସୁନ୍ଦରଂ ପ୍ରସନ୍ନମଦଗଦಂ ଜାଲକಂ ଦଣ୍ଡାଘାତ ବିଦାରି ସ୍ୱାକରಂ ବନ୍ଦେ ଷୋଡ଼ଶୁତ ସୁତ ଗଣପତି ସିଦ୍ଧିପ୍ରଦ କାମଦಂ। ପ୍ରଥମେ ମୀନ ରୂପಂ, ଦ୍ୱିତୀୟ କୁମ୍ଭୀର ରୂପಂ, ତୃତୀୟ ବରାହ ରୂପಂ, ଚତୁର୍ଥେ ନୃସିଂହ ରୂପಂ, ପଞ୍ଚମେ ବାମନ, ଷଷ୍ଠମେ ପରଶୁରାମ ରୂପಂ, ଷଷ୍ଠମେ ଶ୍ରୀରାମ ରୂପಂ, ସପ୍ତମେ ଶ୍ରୀରାମ, ଅଷ୍ଟମେ କୃଷ୍ଣ ରୂପಂ, ନବମେ ବୌଦ୍ଧ ରୂପಂ, ଦଶମେ କଳ୍କୀ ଯଥା। ବାବୁ ଢୁଲିଆ, ହେଲେ କେନ୍ ବର୍ଣ୍ଣନାଟା କର୍ମା ବୋ?
ଲାଗି ଥାଉ ରେ ବାବୁ, ଯେନ୍ ବର୍ଣ୍ଣନା ଥେ।
ସତେ ବୋ? ଯେହେତୁ ଶ୍ରୀକୃଷ୍ଣଙ୍କର ଦଶ ଅବତାର ବର୍ଣ୍ଣନା ବାବୁ। ଦଶ ଅବତାରେ 10ଟା ଅସୁରକେ ମାରିଥିଲେ। ହେଲେ ସେ ଦଶ ଅବତାର ଧରିକି ଆଗକେ ଯିମା କେଁ ବୁଝେ? ଜୟ ଜୟ ପ୍ରଭୁ ରାଧା ମାଧବ, ତବ କୃପାରୁ ଅବଦାନ ହେବ। ଦଶ ଅବତାର ବନ୍ଦନା ଏହି। କି ବର୍ଣ୍ଣି ପାରିବି ଅଧମ ମୁହିଁ ଯେ ଭକ୍ତି ମତେ ଜଣା। ସୁଦୟା ଚିତ୍ତରେ କଣ୍ଠେ ବସି ପଦ ମହାପ୍ରଭୁ ମହାପ୍ରଭୁ ହେ। ହରି ଠିକ ବଳଦେବ କରି ମହାପ୍ରଭୁ ହେ। ଓହୋ, ପ୍ରଥମରେ ମୀନ ରୂପ ଧରିଲ, ଶଙ୍ଖା ମାରିଣ ବେଦ ଉଦ୍ଧାରିଲ। ଓହୋ, ଦ୍ୱିତୀୟ କୁମ୍ଭୀର ରୂପକୁ ଧରି ସିଂହିକା ସୁତକୁ ଛେଦନ କରି ଯେ ତୃତୀୟ ବରାହ। ଦନ୍ତରେ ତୁମେ ଧରଣୀ ଦହିଲ, ଦୀନବନ୍ଧୁ ଦୀନବନ୍ଧୁ ହେ। ହରି ନିଜେ ହୋଇ କ୍ରୋଧମତ୍ତ ଦୀନବନ୍ଧୁ। ଓହୋ, ଚତୁର୍ଥେ ନୃସିଂହ ରୂପକୁ ଧରି ବୀର ହିରଣ୍ୟକୁ ନଖେ ବିଦାରି। ପଞ୍ଚମେ ବାମନ ରୂପ ହୋଇଲ, ବଳିକି ଚାପିଲ ପାତାଳ ପୁରେ ଯେ ଷଷ୍ଠେ ହେଲ ପରଶୁରାମ। ଏକବିଂଶବାରେ ପୃଥ୍ୱୀକି ଧଇଲ, ଦୀନବନ୍ଧୁ ଦୀନବନ୍ଧୁ ହେ। ହରି ନାଶ କଲ କ୍ଷତ୍ରିକୁଳ ଦୀନବନ୍ଧୁ।
ଶ୍ରୀରାମ ରୂପକୁ ଧରି ଶିବ ଧନୁ ଭାଙ୍ଗି ରାବଣ ମାରି।
ଭାଙ୍ଗବ କାଁ ହୋ?
ଅଷ୍ଟମେ କୃଷ୍ଣ ବଳରାମ ହେଲ।
ପଡ଼ିଥିଲା ନ ଇହାଦେ, ପଡ଼ିଥିଲା ନ ହୋ ଇହାଦେ।
କଂସ କେଶୀ ନାଶି ମଥୁରା ଗଲ ଯେ ନବମେ ବୌଦ୍ଧ। ଏ କଳି ଯୁଗରେ ବିଜେ କରିଅଛ ଦୀନବନ୍ଧୁ ନାରାୟଣ ହେ। ହରି ଯାଚି ବର ଦେଉଅଛ ଦୀନବନ୍ଧୁ। ବାବୁ ଢୁଲିଆ, ହେଲେ ଦଶମେ କଳକି ରୂପକୁ ଧରି ଦୁଷ୍ଟ ଜନକୁ ସଂହାରିଲ ହରି। ସନ୍ତ ଜନକୁ ପୁତ୍ର ପରି ପାଳି ଯେ ହଣିଲେ ଆଦି ରାଧା ମାଧବର ଚରଣେ ଶରଣ ଦୀନବନ୍ଧୁ ଦୀନବନ୍ଧୁ ହରି ପାରି କରିବେ ଗୋବିନ୍ଦ ଦୀନବନ୍ଧୁ। ବାବୁ ଢୁଲିଆ, ହେଲେ ବନ୍ଧାଟା ସରିଗଲା। ହଁ। ବାବୁ ଢୁଲିଆ, ଗୁରୁ ବିନା ପାଠ, କଉଡ଼ି ବିନା ହାଟ, ବିନ ପଇସାରେ ବଜାର ଯିବ, ପରଲା ପରଲା ମାର ଖାଇବ। ଗୁରୁ ନ କଲେ ଅର୍ଜୁନ କାହିଁ ମିଳିବ ବ୍ରହ୍ମ ଜ୍ଞାନ। ଗୁରୁ ନ କଲା ଲୋକ ଯେ ଯେ ସ୍ଥାନେ ବସଇ, ଦ୍ୱାଦଶ ଅଙ୍ଗୁଳି ମାଟି ଅଶୁଦ୍ଧ ଯେ ହୋଇ। ଗୁରୁ ନ କଲା ଲୋକର ନ ଛୁଇବ ପାଣି। ଗୁରୁର ଯେ ଦ୍ରୋହେ ହାସେ ନର୍କ କୁଣ୍ଡେ ଗାମୀ। ଗୁରୁ ନ କଲା ଲୋକ ଯେ ଦେଉଳକୁ ଗଲେ, ଦେଉଳର ଦେବ ଦେବ ଲୁଚନ୍ତି କାଲେ। ଗୁରୁ ଶିଷ୍ୟ ଭେଦ ଭେଦ ଏମନ୍ତ ଅଟଇ, ଗୁରୁକୁ ଚିହ୍ନିଲେ ମନ ହରି ଭକ୍ତି ପାଇ। ବାବୁ ଢୁଲିଆ, ଗଳେ ବିଷ୍ଣୁ କଳେ ବ୍ରହ୍ମା ଶିବ ରୂପେ ସଂହାରଣ, ଗୁରୁ ବୈଷ୍ଣବ ଭଗବାନ ତିନି ହେ ସମାନ। ବାବୁ ଢୁଲିଆ, ଯେନ୍ ଗୁରୁ ଲାଗି ଆମେ ପାଞ୍ଚ ଲୋକ ସାମନେ ଠିଆ ହଉଛୁ, ଆମର ପଶ୍ଚିମ ଓଡ଼ିଶାର କୁନା କୁନା ଜୁନା ଜୁନା ବୋଲି ଆସୁଛୁ ବାବୁ, ହେଲେ ସେ ଗୁରୁ ପରିଚୟ ଦେବା କେଁ ବୁଝ? ହେଲେ ତୁମ ଛୋଟାଟି ଧରଲେ ଭଲ ତାବ ହଏ।
ଠିକ ଅଛି ତାହେଲେ।
ଶୁଣ ହେ ସଭାର ଜନମନ କର୍ଣ୍ଣ ଦେଇ, ଗୁରୁ ପରିଚୟ ମୋର ଦେଉଅଛି କହି।
ପୋଷ୍ଟ ତାଙ୍କର ମହ ଖଣ୍ଡ ଥାନା ତୁରେକେଲା। ବଲାଙ୍ଗୀର ଅଟଇ ଯେ ତାଙ୍କର ଯେ ଜିଲ୍ଲା। ପୋଷ୍ଟ ତାଙ୍କର ମହ ଖଣ୍ଡ ଥାନା ତୁରେକେଲା, ଆହା ଥାନା ତୁରେକେଲା। ବଲାଙ୍ଗୀର ଅଟଇ ଯେ ତାଙ୍କର ଯେ ଜିଲ୍ଲା। ବାବୁ ଢୁଲିଆ, ଯେନ୍ତା ହେଇଛେ ଯେ ଗୋବ ଖର୍ଚ୍ଚ ପରା। ହେଲେ ମୋର ଗୁରୁ ପରିଚୟ ସରିଗଲା ବୋ।
ଇହାଦେ ତୁମ ନିଜରଟା ହୋ।
ନିଜରଟା ଫେର କଥା ପଡ଼ବା। ସତେ ହୋ। ହେଲେ ତୁମର ବଟା ଟିକେ ଧରବ।
ଇହାଦେ।
ହଁ, ହଁ।
ହଁ, ଚାଲୁ।
ଏ ନିଜର ପରିଚୟ, ଏ ନିଜର ପରିଚୟ ଦେବି କହି ହୋ ଶୁଣ ଢୁଲିଆ ଭାଇ। ନିଜର ପରିଚୟ, ନିଜର ପରିଚୟ ଦେବି କହି ହୋ ଶୁଣ ଢୁଲିଆ ଭାଇ। ବୈକୁଣ୍ଠ ବୋଲି ନାମ ଯେ ମୋହର, ବଳିଆ ଯେ ଚୋର ମୋହର ଯେ ଘର। ବଳିଆ ଚୋର ମୋର ବାସ ଥାଇ ହୋ ଶୁଣ ଢୁଲିଆ ଭାଇ। ନିଜର ପରିଚୟ ଦେବି କହି ହୋ ଶୁଣ ଢୁଲିଆ ଭାଇ। ବାବୁ ଢୁଲିଆ।
ବୋଲ କାଳିଆ।
ଇ ପୋଷ୍ଟ ମୋର ମହଖଣ୍ଡ ଥାନା ତୁରେକେଲା। ଜିଲ୍ଲା ମୋର ବଲାଙ୍ଗୀର ହୋ, ଶୁଣ ଢୁଲିଆ ପିଲା। ପୋଷ୍ଟ ମୋର ମହଖଣ୍ଡ ଥାନା ତୁରେକେଲା। ଜିଲ୍ଲା ମୋର ବଲାଙ୍ଗୀର ହୋ, ଶୁଣ ଢୁଲିଆ ପିଲା। ବୈକୁଣ୍ଠ ବୋଲି ନାମ ଯେ ମୋହର, ବଳିଆ ଯେ ଚୋର ମୋହର ଯେ ଘର। ବଳିଆ ଚୋର ନିଜର ବାସ ଥାଇ ହୋ, ଶୁଣ ଢୁଲିଆ ଭାଇ। ନିଜର ପରିଚୟ ଦେଲି କହି ହୋ, ଶୁଣ ଢୁଲିଆ ଭାଇ। ବାବୁ ଢୁଲିଆ।
ବୋଲ କାଳିଆ।
ହେଲେ ଗୁରୁ ପରିଚୟ ବି ସରିଗଲା, ମୋ ନିଜରଟା ବି ସରିଗଲା।
ବୋଇଲେ ଇହାଦେ ତୁମର ଏଲା ବଲା କଥା।
ସତେ ବୋ। ହେଲେ ତୁମର ଛୋଟା ଟିକେ ଧରବ।
ଛୋଟା ଧରବାଟେ?
ହଁ, ହଁ।
ନିଜ ମନ୍ଦିରୁ ବାହାରି ଆସେ ମୋହନ ବଂଶୀଧାରୀ, ପାଦରେ ବାନ୍ଧି ନୂପୁର ଆସେ ଚାଲି ଚାଲି ଆନନ୍ଦିତ ମନରେ, ଆନନ୍ଦିତ ମନରେ। ଓହ ପିନ୍ଧି ପୀତାମ୍ବର ଶାଢ଼ୀ ରଙ୍ଗିତା, ମୁଖ ତାର ଦିଶୁଥାଏ ଶୋଭିତା। ଓହ ନୟନେ କଜଳ ତାର ଦିଶଇ କିପରି, ମନ୍ଦିରୁ ବାହାରି ଆସେ ଶ୍ୟାମ ବଂଶୀଧାରୀ ଆନନ୍ଦିତ ମନରେ, ଆନନ୍ଦିତ ମନରେ। ଓହ କଦମ ମୂଳକୁ ବିଜେ କାଳିଆ, କେଳି କରିବାକୁ ରଙ୍ଗ ମାଲିଆ। କହେ ବିଶ୍ୱମ୍ବର ଯୋଡ଼ିବେନି ଦ୍ୱାର, ରାଧା କୃଷ୍ଣ ପଦ୍ମ ପୟରେ ଆନନ୍ଦିତ ମନରେ, ଓ ଆନନ୍ଦିତ ମନରେ। ବାବୁ ଢୁଲିଆ, ସେ ତୁମର ବଟା ଟିକେ ଧରଲେ ଭଲ ତା କାଁ ବୁଝ କହିବ ଗୁଟେ କାଣା କାମ ଦେବା କେ ତୁମର ଡ୍ରେସ୍ ଯେନ୍ତା ହେଇছে ଗୀତ ବି।
ବୁଆ ପାରେ ଢୁକି ଯାଇଥିଲି ନା ହେବେନ ତ ଗୋ। ହଁ, ଓହୋ ହୋ ହୋ।
ଜୟ ଲଳିନ ହେ କ୍ଷଣ ମୁରାରୀ, ଜୟ ଜୟ ବେଣୁ ବାଦନକାରୀ, ଜୟ ଶ୍ରୀକୃଷ୍ଣ ଜୟ ଦାମୋଦର, ଜୟ ଘନଶ୍ୟାମ ରାଧିକା ବର, ତବ ପାଦେ ରହୁଛି ନିଶ୍ଚିନ୍ତରେ ରହୁ ଏହି ଆଜ୍ଞା ହେଉ ଦୀନବନ୍ଧୁ ଦୀନବନ୍ଧୁ, ପ୍ରଭୁ ଗାଇବି ତବ ଚରିତ୍ର ଦୀନବନ୍ଧୁ। ବାବୁ ଢୁଲିଆ, ହେଲେ ଦିନକର ଘଟଣା କାଣା ହେଇଛି ବାବୁ? ଶୁକଦେବକୁ ପରୀକ୍ଷିତ ରାଜା ପଚାରୁଛ। ଶୁକଦେବକୁ ପରୀକ୍ଷିତ ପୁଛି କେମନ୍ତ ପ୍ରକାରେ ଯଶୋଦା ବଛି। ରାଧିକା ସଙ୍ଗତେ ପ୍ରଥମ କେଲି, ମତେ ବୁଝାଇ କହ ରାସ କେଲି। ଧନ୍ୟ ନର ସାଇଁ ଶୁଣ ମନ ଦେଇ, ଦଣ୍ଡଧାରୀ ଦଣ୍ଡଧାରୀ, ପ୍ରଭୁ ଗାଇବି ତବ ଚରିତ୍ର ଦଣ୍ଡ। ବାବୁ ଢୁଲିଆ, ହେଲେ ଶୁକଦେବକୁ ପରୀକ୍ଷିତ ରାଜା ପଚାରୁଛ, ସେ ଦେବକୀର ସୁତ, ସେ ନନ୍ଦର ନନ୍ଦନ, ସେ ଲୀଳାମୟ ହରି ଗୋପପୁରେ କେନ୍ତା ବୋଲୁଛନ୍, କେନ୍ତା କରି ଲୀଳା କରୁଛନ୍, ତାଙ୍କର କଥାଟି ମତେ କହ ବୋଲି ଶୁକଦେବ ପରୀକ୍ଷିତ ରାଜାକୁ ପଚାରୁଛନ୍। ଓହ ଶୁକଦେବକୁ ପରୀକ୍ଷିତ ପୁଛି କେମନ୍ତ ପ୍ରକାରେ ଯଶୋଦା ବଛି।
ମନ ଦେଇ ଦଣ୍ଡଧାରୀ ଦଣ୍ଡଧାରୀ ପ୍ରଭୁ ଗାଇବି କୃଷ୍ଣ ଚରିତ୍ର। ଏକ ଦିନ କରେ ନନ୍ଦ ନନ୍ଦନ ନିଜ ପୁର ପଲଙ୍କରେ ଶୟନ।
ନିଜ ପୁର ପଲଙ୍କରେ ଶୟନ, ନିଜ ପୁର ପଲଙ୍କରେ ଶୟନ।
ଗୋପନାରୀ ସାଙ୍ଗେ ରମିବା ପାଇଁ ରଙ୍ଗେ ରଙ୍ଗା ଅବକାଳ ହେଲ ଆଜ ଯାଏ ଗୋପବାଳୀ। କି ବସୁ ନହିଲେ ରାଧିକାର ତୁଲେ ଭାବୁଛି ମୁଁ ଭାବୁଛି ସତେ କରିବ ରାସ କେଳି ମୁଁ ଭାବୁଛି। ବାବୁ ଢୁଲିଆ ଦୂତିକାକୁ ମନେ ମନେ ସୁମରି ଆସଲ ପରାଣ ମିତ ମୋହରି। ତବ ପରସଦେ ଗୋପନ ଘରେ କରିବା ବୀର ଲୀଳା ଏଠାରେ ଗୋ ଆସ ବିଳମ୍ବ ନ କର। ଅନଙ୍ଗ ବେଦନା ହରାଇ ବସିଲା ଦୂତିକେ ସଜନୀ ଦୂତୀ ଅସଭ୍ୟାକୁଳ ଶରୀର ଦୂତିକା। ବାବୁ ଢୁଲିଆ, ଏକଲାର ଭେକଲା ବସନ୍ତ ଏକ ହୋଇ ବନସ୍ତେ ପଶିବ ନାହିଁ, ଜଣେ ମଣିଷର ଗମନ ନାହିଁ। ଯଦି ଏକଲା କେନେ ପଥଯାତ୍ରା କରୁଛ, ଭଲ କାମରେ ଯଦି ଯାଉଛ, ବାଟେ ଯଦି ଅସୁବିଧା ହେଲା ବେଲେ ବାବୁ ଖବର ଆନବାର ଲୋକ କିଏ ବି ନାଇଁ। ସେନ୍ତା ମୁଇଁ ଏକଲା ହେଇଛେ ବାବୁ, ମତେ ଇନେ କିଏ ବି ନାଇଁ ଚିହ୍ନବା। କିଏ ବି ନାଇଁ ଚିହ୍ନଲେ ବୋ।
ମତେ ସମସ୍ତେ ଚିହ୍ନୁଛନ୍।
ତୁମେ ଆଗରୁ ଆସିଛ ଲାଗେ।
ଆଗ ଦୁଇ ତିନି ଥର ମୁଇଁ ଆଣି ନା ଯାଏ।
ନାଇଁ ହେଲେ କେନ୍ତା କର୍ମା ବୋଲଛେ?
ଏ ତମ ଚିହ୍ନା କରା ଲୋକେ ଡାକ।
ଇନେ ତ କିଏ ବି ନାଇଁ ବାବୁ, ଖାଲି ଗୋପରେ ଜଣେ ଅଛ।
କେନ୍ ଅଛ?
ସେ ଆମର ସଜନୀ।
କେନ୍ ସଜନୀ ଗୋପପୁର?
ଦୂତୀ ସଜନୀ ବୋ।
ନା ସେ ଦୁଇଟିକେ ଡାକ।
ବାବୁ ଢୁଲିଆ, ସେମାନେ ଆସିଲେ ଯେ ଆମର କାମ ହେଇପାରେ ଭଳିଆ ଲାଗୁଛି। ସତେ ତ ବୋ। ହେଲେ ଡାକି ଦେଖମା ବୋଲ। ହଇ କି ଧୀରାମଣି ଚନ୍ଦ୍ର ବଦନୀ ବିଦୁ ବଦନୀ ଦୂତୀ ବେଗ ବେଗ ଆସ ଗୋ ଦୂତୀ ଆସ ରେ ମୋ ଧନ।
ଆସ ଗୋ ଦୁଇଟି।
ବାବୁ ଢୁଲିଆ, ହେଲେ ଡାକି ଦେଖମା ବାବୁ। ହୟ ବୋ, ହେଲେ କେନ୍ତା କର୍ମା ବୁଝ?
ଦୂତୀକେ ଡାକ ହୋ।
ସତେ ବୋ। ଆସ ଦୂତିକେ ସଜନୀ ଡାକୁଛି ମୁଁ ନୀଳମଣି। ଆସ ଦୂତିକେ ସଜନୀ ଡାକୁଛି ମୁଁ ନୀଳମଣି। ଦୟା କରି ଆସ ତୁ ଜଗତି। ଆସ ଦୂତି ଆସ ମୋର ପତି ତୁ ଗୋ, ଆସ ଦୂତି ଆସ ମୋର ପତି।
ସତ୍ୟ କେନ୍ତା ତତେ ବିଶ୍ୱାସ ନାହିଁ?
ବୋଇଲେ ମଲା ଲୋକକେ ବିଶ୍ୱାସ ନାଇଁ ବାବା, ଆରୁ ନାରୀ ଜାତିକୁ ବିଶ୍ୱାସ ନାଇଁ।
ସବୁ ଲୋକ କାଣା ସମାନ ଥିବେ କେ ବାବୁ?
ନାଇଁ, ମୋର କେନ୍ତା ଠକେ ପଡୁଛେ।
ସତ୍ୟ। ଆଗୋ ଆତୁରେ ଡାକୁଛି ମୋର ପ୍ରିୟ ସଙ୍ଗାତୁଣୀ, ରାଧିକାପୁରକୁ ଯିବୁ ମୋ ବଚନ ମାନି, ରାଧିକାପୁରକୁ ଯିବୁ ମୋ ବଚନ ମାନି, ଆସରେ ମୋର ପ୍ରିୟା କେତକୀ, ଆସରେ ମୋର ମଧୁମାଲତୀ। କହେ ଅର୍ଜୁନ କୁମାର ମୂଢ଼ମତି, ଆସ ଦୂତୀ ଆସ ମୋର କତି ତୁ ଗୋ, ଆସ ଦୂତୀ ଆସ ମୋର କତି। ବାବୁ ଢୁଲିଆ ନେଇ ତ ସଜନୀ ଦିଶୁଛ। ହଁ, କେନ୍ତା କର୍ମା ବୋଲଛ?
ଟିକେ ରୋଷେଇ ବସେଇବାରେ ଘାଟା କର।
ସତେ ବୋ। ବିଚାରନ୍ତି ନିଜ ମନେ ମନ ଶ୍ରୀନନ୍ଦ ନନ୍ଦନ, ବିଚାରନ୍ତି ନିଜ ମନେ ମନ।
ବିଚାରନ୍ତି ନିଜ ମନେ ମନ ଶ୍ରୀ
ବିଚାରନ୍ତି ନିଜ ମନେ ମନ। ଆହାର ମାଧୁରୀ ଦେଖି ହୃଦ ହୁଏ ଘାରି, ଦେଖି ହୃଦ ହୁଏ ଘାରି। ଆହାର ମାଧୁରୀ ଦେଖି ହୃଦ ହୁଏ ଘାରି, ଦେଖି ହୃଦ ହୁଏ ଘାରି। ମୂର୍ଚ୍ଛିଲ ହୁଏ ପଞ୍ଚ ପ୍ରାଣ ଶ୍ରୀନନ୍ଦ ନନ୍ଦନ, ବିଚାରନ୍ତି ନିଜ ମନେ ମନ, ବିଚାରନ୍ତି ନିଜ ମନେ ମନ ଶ୍ରୀନନ୍ଦ ନନ୍ଦନ, ବିଚାରନ୍ତି ନିଜ ମନେ ମନ। ବାବୁ ଢୁଲିଆ, ଦେଖିଲି ମୁଇଁ ନେତ୍ରରେ ଯାଉଥିଲେ ଏ ପଥରେ, ଯାଉଥିଲେ ଏ ପଥରେ। ଦେଖିଲି ମୁଇଁ ନେତ୍ରରେ ଯାଉଥିଲେ ଏ ପଥରେ, ଯାଉଥିଲେ ଏ ପଥରେ। ଲଳିତା ବିଶାଖା ସଙ୍ଗ ତେଣ ଶ୍ରୀନନ୍ଦ ନନ୍ଦନ, ବିଚାରନ୍ତି ନିଜ ମନେ ମନ।
ନାହିଁ, ଚେଷ୍ଟାରେ ଅବସ୍ଥା ନାହିଁ। ଡମରୁ ନାୟକ କହି ଚେଷ୍ଟାରେ ଅବସ୍ଥା ନାହିଁ, ଚେଷ୍ଟାରେ ଅବସ୍ଥା ନାହିଁ। ବଲେ ବଲେ ଲଗାଇବି ଧ୍ୟାନ ନନ୍ଦନ ନନ୍ଦନ, ବିଚାରନ୍ତି ନିଜ ମନେ ମନ। ବାବୁ ଢୁଲିଆ ନାଇଁ ତ ବିଶ୍ୱାସ ନାଇଁ, ଟିକେ ବି ସରେ ମହାନ ଭିଡ଼େ କେନ୍ତା କର୍ମା ଯେ ମୋର ତ ବୁଦ୍ଧି ନାଇଁ ଦିଶେ। ହଏ, ଯେହେତୁ ଡାକବାର ତ କର୍ତ୍ତବ୍ୟ ବାବୁ, ଡାକିଲେ ଦେଖମା, କର୍ମ କରି ଦେଖବାର ପଡସି। କର୍ମ ନେଇକି ଘରେ ବସି ଥାଇକିରି ବି ତ ଗୋଟେ ଜିନିଷ ଆସ ବୋଲେ ନାଇଁ ଆସେ। ସତେ ବୋ ହେ ତୁମର ବଟାଲି ଧର ବାବୁ। ଆସ ଦୂତି ଆସରେ ମୋର ଧନ ସଜନୀ ଆସନ ଗୋ। ଆସ ଦୂତି ଆସ ମୋ ସଜନୀ, ଆସ ଦୂତି ଆସ ମୋ ସଜନୀ ଗୁମାନି ଆସନ ଗୋ। ଡାକୁଅଛେ ନନ୍ଦର ନନ୍ଦନ ଗୋ ଦୂତି ଆସନ ଗୋ। ବାବୁ ଢୁଲିଆ ହଏ ବୋ ଏ ଆସରେ ଗଲାର ମାଲି ଡାକୁଛେ ମୁଇଁ ବନମାଲି, ଡାକୁଛେ ମୁଇଁ ବନମାଲି। ଆସରେ ଗଲାର ମାଲି ଡାକୁଛେ ମୁଇଁ ବନମାଲି, ଡାକୁଛେ ମୁଇଁ ବନମାଲି। ଯିବୁ ତୁ ରାଧିକା ବାସ, କହିବୁ ମୋର ସନ୍ଦେଶ, କହିବୁ ମୋର ସନ୍ଦେଶ। ଆସରେ ମୋର ଧନ ଡାକୁଛେ ମୋହନ, ଆସରେ ମୋର ଧନ ଡାକୁଛେ ମୋହନ, ଡାକୁଅଛେ ବନମାଲି ସଜନୀ ଆସନ ଗୋ। ରାତି ଡାକୁଛେ ମୋହନ, ନିଶା ରାତି ଡାକେ ନୀଲମଣି ସଜନୀ ଆସନ ଗୋ। ବାବୁ ଢୁଲିଆ ତୁମେ ଟିକେ ଜଲ୍ଦି ଡାକ ସଜନୀ। ହଁ।
ତମେ ଯିବ?
ହଏ ବୋ।
ଯେ ତମେ ଯିବ?
ହଏ। ଦେଖ ଟିକେ ଜଲ୍ଦି ଡାକ।
ଯେ ବାବୁ ଯିବ?
ହଏ ବୋ। ମୁଇଁ ଆର କେନେ ରହିବି? ମୋর ଜାଗାରେ ତ ରହିବି ନବ।
ଏ ବଡ଼ ବାବୁ ବନ୍ଧା।
ହେଲେ ନାଇଁ ସେ ମୋর ଜାଗା କଦମ ମୂଲେ ମୁଇଁ ରହିବି।
କେନ୍ ବାସେ ବାସ?
ହଁ।
ଏବେ ଠିକ ଅଛି। ଯେ ଗୋଟେ କଥା ବାବୁ, ତ ଯିବ ତ ଠିକ, ମତେ ଦୁତି ଯଦି ପଚାର, ମତେ କିଏ ଡାକୁଥିଲେ ବୋଲୁଛ?
ତମକୁ ବାବୁ ଡାକୁଥିଲେ ବଲ।
ବାବୁ ବୋଇଲେ ଆମର ବଲାଙ୍ଗୀର ଥାନା ବାବୁ କେ?
ସେ ବାବୁ ନାଇଁ।
ଏ ବାବୁ ସେ?
ଗୋପପୁର ଗଲେ ସେମାନେ ଯାଆନ୍ତି।
ବୋଇଲେ କେତେ ଷ୍ଟାର ବାଲା ବାବୁ ବୋଇଲେ?
ଷ୍ଟାର ବାଲା କିଛି ନାଇଁ ବାବୁ।
ନାଇଁ ନା ବାବୁ।
ବିନା ଷ୍ଟାର ବାଲା।
ବିନା ଷ୍ଟାର ବାଲା ବାବୁ ଡାକୁଥିଲେ ବୋଲେ।
ଗୋପପୁର ବାବୁ ସେମାନେ ଯାଆନ୍ତି।
ଗୋପପୁର ଜାଣବେ?
ହଁ।
ଏ କେମିତି ଜାଣବେ?
ଦେଖ ଟିକେ ଜଲ୍ଦି ଡାକ।
ହଁ, ମୋ ଜାଣ ଫାଟା ପଡୁଛି। ହଁ, ମୁଇଁ ଠିକ ଓଏ,